ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଓଟିଇଟି କୋଶ୍ଚିନ୍ର ଆନ୍ସର୍, ଯାହାକି ଏବେ ଡିସେମ୍ବରରେ ହୋଇଥିଲା ପରୀକ୍ଷା। ଲାଟେଷ୍ଟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆମେ ଜାଣିବା ଏବଂ ପ୍ରାକ୍ଟିସ୍ କରିବା। ଆଗାମୀ ମେ ମାସରେ ଥିବା ଓଟିଇଟି ପାଇଁ ଆମେ ପ୍ରସ୍ତୁତ ହେବା। ଦେଖନ୍ତୁ, 1 ନମ୍ବର ଦେଇଛି, ବ୍ୟବସ୍ଥାନ ମୂଲ୍ୟାୟନ ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ଏରେ ହେଉଛି ବର୍ଷ ଶେଷରେ ସମାପ୍ତି, ଉପଲବ୍ଧି ମାପିବା, ଶିକ୍ଷଣ ଅସୁବିଧା ଚିହ୍ନଟ କରିବା, ଗ୍ରେଡ଼୍ ଦେବା, ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତା ଚିହ୍ନଟ କରିବା। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି ଦ୍ୱିତୀୟ ନମ୍ବରଟି ଦେଖନ୍ତୁ, କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ? ଏରେ ବ୍ୟବସ୍ଥାନ ମୂଲ୍ୟାୟନ, ବିରେ ନିଦାନାତ୍ମକ ମୂଲ୍ୟାୟନ, ସିରେ ସମାପ୍ତି ସୂଚକ ମୂଲ୍ୟାୟନ, ଡିରେ ଗଠନମୂଳକ ମୂଲ୍ୟାୟନ। ମୁଁ ଆପଣଙ୍କୁ କହି ରଖୁଛି ଯେ ଦେଖନ୍ତୁ, ଚାରୋଟି ମୂଲ୍ୟାୟନ ଭିତରେ ପ୍ରଥମ ବ୍ୟବସ୍ଥାନ ହେଉଛି ଆପଣଙ୍କର, ଯାହାକି ଶିକ୍ଷଣ ପୂର୍ବରୁ ଆପଣ ମୂଲ୍ୟାୟନ କରାଯାଏ। ନିଦାନାତ୍ମକ ହେଉଛି କାରଣ ଜାଣି ଯେଉଁଠି ଦୋଷ ଦୁର୍ବଳତା ଅଛି ସେଇଟା ମୂଲ୍ୟାୟନ କରାଯାଏ। ସମାପ୍ତି ହେଉଛି ଆପଣଙ୍କର ବର୍ଷ ଶେଷରେ ମୂଲ୍ୟାୟନ କରାଯାଏ। ସେଭଳି ଗଠନ ହେଉଛି ପ୍ରତ୍ୟେକ ମାସର ଏକକ ପରୀକ୍ଷଣକୁ ମୂଲ୍ୟାୟନ କରାଯାଏ। ତ ଏଠି ଦେଇଛି ଆପଣଙ୍କର କ'ଣ, କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଉଦ୍ଦେଶ୍ୟ ହାସଲ କର। ସମାପ୍ତି ଯେହେତୁ ଦେଇଛି, ଏହା ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ। ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଭଳି 3 ନମ୍ବର ଦେଖନ୍ତୁ, ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ଏ ଦେଇଛି ଗୃହ କାର୍ଯ୍ୟ ସମ୍ପାଦନ କରିବାରେ ଶିକ୍ଷାର୍ଥୀଙ୍କୁ ସହାୟତା ଦେବା, ବି ଶିକ୍ଷାର୍ଥୀର ଦୋଷ ଦୁର୍ବଳକୁ ପିତାମାତାକୁ ଜଣାଇବା, ସି ହେଉଛି ପିଲାମାନଙ୍କ ଶିକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସହଭାଗିତା ବଢ଼ାଇବା, ଶିକ୍ଷକଙ୍କ ଠାରୁ ପିତାମାତାଙ୍କ ଦାୟିତ୍ୱ ହସ୍ତାନ୍ତର କରିବା। ଦେଖନ୍ତୁ, ଶିକ୍ଷକଙ୍କ ଠାରୁ ପିତାମାତାଙ୍କ ଦାୟିତ୍ୱ ହେବ ନାହିଁ। ଗୃହ କାର୍ଯ୍ୟ ସମ୍ପାଦନ କରିବାରେ ଶିକ୍ଷାର୍ଥୀଙ୍କୁ ସହାୟତା କରିବା ହେବ ନାହିଁ। ଶିକ୍ଷାର୍ଥୀର ଦୋଷ ଦୁର୍ବଳତା ପିତାମାତାଙ୍କୁ ଜଣାଇବା, ତାହା ମଧ୍ୟ ହେବ ନାହିଁ। କିନ୍ତୁ ସହଭାଗିତା ବଢ଼ାଇବା ହେଉଛି ଆପଣଙ୍କର ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ସହଭାଗିତା ବଢ଼ାଇବା ହେଉଛି ଠିକ୍ ଉତ୍ତର। ତେଣୁ 3 ନମ୍ବର ଅପସନ୍ ସିଟି ହେଉଛି ଠିକ୍ ଉତ୍ତର। ସେହିଭଳି ଦେଖନ୍ତୁ, 4 ନମ୍ବର, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତି କରିବାରେ ଆବଶ୍ୟକ ହୁଏ ନାହିଁ? ଶିକ୍ଷଣ ଦକ୍ଷତା ଗୁଡ଼ିକୁ ଆନୁପାତିକ ଗୁରୁତ୍ୱ ଦେବା, ପ୍ରଶ୍ନର ସଂଖ୍ୟା ନିର୍ଦ୍ଦିଷ୍ଟ କରିବା, ପ୍ରଶ୍ନଗୁଡ଼ିକର ପ୍ରକାର ନିର୍ଦ୍ଦିଷ୍ଟ କରିବା, ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା? ତ ପ୍ରଶ୍ନପତ୍ର ଗୁଡ଼ିକ ଆପଣଙ୍କର ନିର୍ଦ୍ଦିଷ୍ଟ କରିବା, ସଂଖ୍ୟା କରିବା, ଆନୁପାତିକ ହେବ ନାହିଁ। ଅପସନ୍ ଡିଟି ହେଉଛି ପ୍ରଶ୍ନ ଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା ହେଉଛି ପ୍ରଶ୍ନପତ୍ର ଯୋଜନା କରିବାର ଆବଶ୍ୟକ ହୁଏ ନାହିଁ। ଆପଣଙ୍କର ଅପସନ୍ ଡିଟି ହେଉଛି ଠିକ୍ ଉତ୍ତର। ସେହିଭଳି 5 ନମ୍ବର ଦେଖନ୍ତୁ, ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ ନା ଶ୍ରେଣୀଗୃହକୁ ସଜାଇବା ହେବ ନାହିଁ, ଶିକ୍ଷକଙ୍କର ସ୍ଥାନ ନେବା ହେବ ନାହିଁ, ଶିକ୍ଷାର୍ଥୀମାନଙ୍କର ସ୍ମୃତି ପରୀକ୍ଷା କରିବା ଏ ମଧ୍ୟ ହେବ ନାହିଁ। ଡି ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାକୁ ସହାୟତା କରିବା। ତେଣୁ ଶିକ୍ଷଣ ପ୍ରକ୍ରିୟା ବା ଯେଉଁ ଶିକ୍ଷଣ ପାଠ ପଢ଼ାଇବା କାର୍ଯ୍ୟ ପାଇଁ ଟିଏଲ୍ଏମ୍ ସାହାଯ୍ୟ କରେ। ତେଣୁ ଅପସନ୍ ଡିଟି ହେଉଛି ଠିକ୍ ଉତ୍ତର। 5 ନମ୍ବର ଅପସନ୍ ଡିଟି ହେଉଛି ଠିକ୍ ଉତ୍ତର। ଏହା ହେଉଛି ଆପଣଙ୍କର ପେପର 1 ଓଟିଇଟି ପଡ଼ିଥିଲା ଆପଣଙ୍କର 17/12/2025 ହେଇଥିଲା। ଲାଟେଷ୍ଟ କୋଶ୍ଚିନ୍ ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଏଗୁଡ଼ିକ ପୁଣି ଆପଣଙ୍କର ବାରମ୍ବାର ଏହି ଓଟିଇଟି ପରୀକ୍ଷାରେ ଆସିବ। ସେହିଭଳି 6 ନମ୍ବର ଦେଖନ୍ତୁ, ଚାର୍ଟ, ମାନଚିତ୍ର, ମଡେଲ ଏଗୁଡ଼ିକ ହେଉଛି ଡ୍ୟାସ୍ର ଉଦାହରଣ। ଏ ହେଉଛି ଶ୍ରାବ୍ୟ ଉପକରଣ, ବି ହେଉଛି ଦୃଶ୍ୟ ଉପକରଣ, ସି ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଡି ହେଉଛି କାର୍ଯ୍ୟ ଉପକରଣ। ତ ଆପଣ ଦେଖନ୍ତୁ, ଚାର୍ଟ, ମାନଚିତ୍ର ଏଗୁଡ଼ିକ ଆପଣଙ୍କର ମଡେଲରେ ଦେଖିପାରିବେ। ତେଣୁକରି ଏହା ହେଉଛି ଦୃଶ୍ୟ ଉପକରଣ। ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। 6 ନମ୍ବର ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। 7 ନମ୍ବର ଦେଖନ୍ତୁ, ନିରନ୍ତର ସାମଗ୍ରିକ ମୂଲ୍ୟାୟନରେ ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ଶୈକ୍ଷିକ ଓ ସହଶୈକ୍ଷିକ ଦିଗର ମୂଲ୍ୟାୟନ, କେବଳ ବାର୍ଷିକ ପରୀକ୍ଷା, କେବଳ ସହଶୈକ୍ଷିକ ମୂଲ୍ୟାୟନ, ନମ୍ବର ବଦଳରେ ଗୁରୁତର ଗ୍ରେଡ଼୍ ଦେବା। ଦେଖନ୍ତୁ, ଆପଣଙ୍କର CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆପଣଙ୍କର ଶୈକ୍ଷିକ ଓ ସହଶୈକ୍ଷିକ ଦିଗରେ ମୂଲ୍ୟାୟନ କରାଯାଏ। ତେଣୁ ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। 7 ନମ୍ବର ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 8 ନମ୍ବର ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଏ? ଏ ହେଉଛି ଗୋଟିଏ ପାଠ୍ୟର ଶିକ୍ଷାଦାନ ପରେ, ଶିକ୍ଷାର ବର୍ଷର ଶେଷରେ, ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ, ଶିକ୍ଷଣ ପ୍ରକ୍ରିୟା ଚାଲିଥିଲା ବେଳେ। ଦେଖନ୍ତୁ, ଗଠନ ମୂଲ୍ୟାୟନ ଆମର ଶିକ୍ଷାଦାନ ଚାଲିଥିଲା ବେଳେ ହୋଇଥାଏ। ତେଣୁ 8 ନମ୍ବର ଦେଖନ୍ତୁ, ଗୋଟିଏ ପାଠ୍ୟର ଶିକ୍ଷାଦାନ ପରେ ହେବ ନାହିଁ। ତ 8 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟା ହୋଇଥିଲା ବା ଚାଲିଥିଲା ସମୟରେ କରାଯାଏ। ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 9 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ସମଦକ୍ଷତା ସମ୍ପନ୍ନ ଦଳ ଗଠନ, ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ, ପସନ୍ଦ ଭିତ୍ତିକ ଦଳ ଗଠନ, ବ୍ୟକ୍ତିଗତ ଶିକ୍ଷଣ କାର୍ଯ୍ୟ। ଦେଖନ୍ତୁ, ଆପଣଙ୍କର ସମ ଦକ୍ଷତା ହେଲେ ତ ହେବ ନାହିଁ, ସମସ୍ତେ ସମାନ ତ ଫଳପ୍ରଦ ହୋଇଛି, ତେଣୁ ଆଉ କ'ଣ ହେବ ଏଥିରେ? ତେଣୁ ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ। ଆପଣ ଯଦି ବିଭିନ୍ନ ପିଲାଙ୍କୁ ଆପଣ ଗୋଟିଏ ଦଳ କରିବେ, ସେଥିରୁ ଶିଖିଥିବା ପିଲା ଓ ନ ଶିଖିଥିବା ପିଲା ମିଶ୍ରିତ କରିବେ, ତାହେଲେ କିଛି ଶିଖିପାରିବେ। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 10 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ଏକକ ପରୀକ୍ଷଣ ତ କରାଯାଏ, ପ୍ରସ୍ତୁତି, ପ୍ରକଳ୍ପ ପ୍ରସ୍ତୁତି ଓ ଉପସ୍ଥାପନ, ଶିକ୍ଷଣ କାର୍ଯ୍ୟ ସମୟରେ ଶିକ୍ଷାର୍ଥୀକୁ ପର୍ଯ୍ୟବେକ୍ଷଣ କରିବା, ବାର୍ଷିକ ପରୀକ୍ଷା କରିବା। ତ ଆପଣଙ୍କର ସେ କହିଛି କେଉଁଟି ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନରେ ଆପଣଙ୍କର ଏକକ ପରୀକ୍ଷଣ ହୁଏ, ପ୍ରସ୍ତୁତି, ପ୍ରକଳ୍ପ ପ୍ରସ୍ତୁତି, ଉପସ୍ଥାପନ ହୁଏ, ଶିକ୍ଷଣ କାର୍ଯ୍ୟ ସମୟରେ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟବେକ୍ଷଣ କରାଯାଏ, କିନ୍ତୁ ବାର୍ଷିକ ପରୀକ୍ଷାଟା ଶେଷରେ କରାଯାଏ, ଯାହାକି ସମାପ୍ତି ସୂଚକ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଯାହାକି ଆପଣଙ୍କର ଗଠନମୂଳକ ମୂଲ୍ୟାୟନ ନୁହେଁ। ସେହିଭଳି ନିମ୍ନଲିଖିତ ଶିକ୍ଷା ପ୍ରଣାଳୀ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? ଏରେ ଆଲୋଚନା ପଦ୍ଧତି, ବିରେ ବ୍ୟାଖ୍ୟାନ ପଦ୍ଧତି, ସିରେ ପ୍ରକଳ୍ପ ପଦ୍ଧତି, ଡିରେ କ୍ରୀଡ଼ା ପଦ୍ଧତି। ଯେହେତୁ ଶିକ୍ଷକ କୈନ୍ଦ୍ରିକ କଥା ପଚାରିଛି, ତ ଶିକ୍ଷକମାନେ କ'ଣ କରନ୍ତି ନା ବ୍ୟାଖ୍ୟାନ କରନ୍ତି। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି ଦେଖନ୍ତୁ 12 ନମ୍ବର, ଶିକ୍ଷଣର ବ୍ୟକ୍ତିଗତ ପ୍ରଭେଦ ବା ଇଣ୍ଡିଭିଜୁଆଲ ଡିଫରେନ୍ସ ହେବାର କାରଣ କ'ଣ? ଏରେ ହେଉଛି ବଂଶାନୁଗୁଣ ପ୍ରଭାବ, ବିରେ ଲିଙ୍ଗଗତ ପ୍ରଭାବ, ସି ହେଉଛି କେବଳ ବୟସ ପ୍ରଭାବ, ଡି ହେଉଛି କେବଳ ବିଦ୍ୟାଳୟ ପରିବେଶ ପ୍ରଭାବ। ଦେଖନ୍ତୁ, ଶିକ୍ଷଣର ଯେକୌଣସି ଗୋଟିଏ କଥା କୁହନ୍ତୁ, ଶିକ୍ଷଣ ପ୍ରକ୍ରିୟା ପାଇଁ ବଂଶାନୁଗୁଣ ଯେତିକି ଦାୟୀ, ପରିବେଶ ମଧ୍ୟ ସେତିକି ଦାୟୀ। ତେଣୁ ପରିବେଶ ଯଦି ଭଲ ମିଳିଲା, ପିଲାଟି ସୁଯୋଗ ପାଇଲା, ତାହେଲେ ସିଏ କିଛି ଉନ୍ନତି କରିବ। ସେଇଭଳି ଶିକ୍ଷଣର ବ୍ୟକ୍ତିଗତ ପ୍ରଭାବଟି ଆପଣଙ୍କର ବଂଶାନୁଗୁଣ ଓ ପରିବେଶ ଉପରେ ନିର୍ଭର କରେ। ତେଣୁ 12 ନମ୍ବର ଅପସନ୍ ଏଟି ହେଉଛି ଠିକ୍ ଉତ୍ତର। ସେହିଭଳି ଦେଖନ୍ତୁ 13 ନମ୍ବର ଦେଖନ୍ତୁ, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସର ମୂଳମନ୍ତ୍ର। ଏରେ ହେଉଛି ବ୍ୟାଖ୍ୟାନ ପଦ୍ଧତି, ବିର ହେଉଛି ପ୍ରଦର୍ଶନ ପଦ୍ଧତି, ସି ହେଉଛି ପ୍ରକଳ୍ପ ପଦ୍ଧତି, ଡି ହେଉଛି ଗଳ୍ପ କଥନ ପଦ୍ଧତି। ଦେଖନ୍ତୁ, ଗୋଟିଏ ପିଲା କାର୍ଯ୍ୟ କରି ଶିଖିବ, ସିଏ ହେଉଛି ଆପଣଙ୍କର ପ୍ରକଳ୍ପ, ପ୍ରୋଜେକ୍ଟ ୱାର୍କରେ କିଛି କାର୍ଯ୍ୟ କରି ସେ ଶିଖିବ। ଏ ବ୍ୟାଖ୍ୟାନ ପଦ୍ଧତିରେ ଶିକ୍ଷକ କରନ୍ତି, ପ୍ରଦର୍ଶନ ଶିକ୍ଷକ କରନ୍ତି, ଗଳ୍ପ କଥନ ମଧ୍ୟ ଶିକ୍ଷକ କରନ୍ତି, କିନ୍ତୁ ପିଲାଟି ଶିଖିବ ପ୍ରକଳ୍ପ କାର୍ଯ୍ୟରୁ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 14 ନମ୍ବର ଦେଖନ୍ତୁ ଆପଣଙ୍କର, ଅନ୍ତର୍ନିବେଶୀ ଶିକ୍ଷା ଅର୍ଥ କ'ଣ? ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପୃଥକ ଶ୍ରେଣୀ କରିବା, ଅନୁସୂଚିତ ଜାତି ଜନଜାତି ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ମେଧାବୀ ଶିକ୍ଷାର୍ଥୀ ପ୍ରତି ବିଶେଷ ଧ୍ୟାନ। ଦେଖନ୍ତୁ, ଯେଉଁଠି ଦିବ୍ୟାଙ୍ଗ ହେଉ, ବାଳକ ବାଳିକା ହେଉ, ଆପଣଙ୍କର ସ୍ୱତନ୍ତ୍ର ପିଲା ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ଯଦି ଆପଣ ସମସ୍ତ ପିଲା ପଢ଼ୁଥିବେ, ତାହେଲେ ତାକୁ କୁହନ୍ତି ଅନ୍ତର୍ନିବେଶୀ। ତେଣୁ ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଭଳି 15 ନମ୍ବର ଦେଖନ୍ତୁ, ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ପ୍ରବକ୍ତା କିଏ ଥିଲେ? ଜନ୍ ପିଆଜେ, ଯିଏକି ବୌଦ୍ଧିକ ବିକାଶର ପ୍ରବକ୍ତା ଥିଲେ। ଇ.ଏଲ୍. ଥର୍ଣ୍ଡାଇକ୍, ଯିଏକି ପ୍ରଯତ୍ନ ପ୍ରମାଦର ପ୍ରବକ୍ତା ଥିଲେ। ଇ.ଏଲ୍. ଭାଇଗୋଟସ୍କି କିନ୍ତୁ ହେଉଛନ୍ତି ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 16 ନମ୍ବର ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ ଗୋଲକଧନ୍ଦା ସମାଧାନ କରିବା ଓ ଯୁକ୍ତିଯୁକ୍ତ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ କେଉଁ ବୁଦ୍ଧି ପ୍ରଦର୍ଶନ କରିଥାଏ? ଗାଣିତିକ ଯୁକ୍ତି ବୁଦ୍ଧି, ଅନ୍ତର୍ବ୍ୟକ୍ତିକ ବୁଦ୍ଧି, ସ୍ଥାନିକ ବୁଦ୍ଧି, ଭାଷାଗତ ବୁଦ୍ଧି। ତେଣୁ ଦେଖନ୍ତୁ, ଏଥିରେ ଯେହେତୁ ଅଛି ଆପଣଙ୍କର ଗୋଲକଧନ୍ଦା, ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯାଉଛି, ଯୁକ୍ତି କାର୍ଯ୍ୟ ଦକ୍ଷ କରେ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ସ୍ଥାନିକ ବୁଦ୍ଧି ଦ୍ୱାରା ସେ କାର୍ଯ୍ୟ କରିଥାଏ। ତେଣୁ 16 ନମ୍ବର ଅପସନ୍ ସି ହେଉଛି ଠିକ୍ ଉତ୍ତର। ଏଭଳି ଦେଖନ୍ତୁ 17 ନମ୍ବର, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀର ଶିକ୍ଷାର୍ଥୀକୁ କିପରି ସହାୟତା କରେ? ଏରେ ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ, ବି ଶିକ୍ଷକଙ୍କ ସ୍ଥାନ ନେବାରେ, ସି ହେଉଛି ଶିକ୍ଷକ କାର୍ଯ୍ୟକଳାପରୁ ଧ୍ୟାନ ହ୍ରାସ କରାଇବାରେ, ଡି ହେଉଛି କେବଳ ମନେ ରଖିବାରେ ଉତ୍ସାହିତ କରେ। ଦେଖନ୍ତୁ, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ ନା ମୂର୍ତ୍ତରୁ ଅମୂର୍ତ୍ତକୁ ଧାରଣା କରେ। ମୂର୍ତ୍ତ ଅର୍ଥ ଆପଣ ଜାଣିଛନ୍ତି କଂକ୍ରିଟ୍, ଯାହାକି ଦେଖିପାରିବ, ଛୁଇଁ ପାରିବ, ସେଇଠାରୁ ଆପଣଙ୍କୁ ଅମୂର୍ତ୍ତ ଚିନ୍ତନ ଅର୍ଥାତ୍ ଭାବିବା ପର୍ଯ୍ୟନ୍ତ ଆପଣଙ୍କୁ ନେଇପାରିବ। ତେଣୁ 17 ନମ୍ବର ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଭଳି 18 ନମ୍ବର ଦେଖନ୍ତୁ, ବହୁଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କେବଳ ଗୋଟିଏ ଶ୍ରେଣୀକୁ ପଢ଼ାଇବା, କେବଳ ପାଠ୍ୟପୁସ୍ତକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା।
ଏକ ଶ୍ରେଣୀୟ ପାଠ୍ୟ ଯୋଜନାକୁ ଅନୁସରଣ କରିବା। ଦେଖନ୍ତୁ, ଦଳଗତ ବା ବହୁଶ୍ରେଣୀ ପରିଚାଳନା ପାଇଁ ତ ଆପଣଙ୍କର ଅପସନ୍ ସିଟି ହେଉଛି ଠିକ୍ ରହିବ, କାହିଁକିନା ଦଳଗତ ଓ ସହପାଠୀ ଶିକ୍ଷଣର କୌଶଳ ଗୁଡ଼ିକ ସେ ବ୍ୟବହାର କରିବେ। ଦଳଗତ ସହିତ ସହପାଠୀ ସମସ୍ତେ ମିଶିଲେ ଆପଣଙ୍କର ବହୁ ଶ୍ରେଣୀ ପରିଚାଳନା ପାଇଁ ସୁବିଧାଜନକ ହେବ। ତେଣୁ 18 ନମ୍ବର ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଭଳି 19 ନମ୍ବର ଦେଖନ୍ତୁ, ପିଲାମାନଙ୍କର ବୁଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସାରେ ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଢାଞ୍ଚା? ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ଅନିୟମିତ ଓ ନିଶ୍ଚିତ, ଧାରାବାହିକ ଓ ବ୍ୟବସ୍ଥିତ, ଧାରାବାହିକ ଓ ଆକସ୍ମିକ, କେବଳ ବଂଶଗତ ଉପରେ ନିର୍ଭର କରେ ବା ଆଧାରିତ। ତେଣୁ 19 ନମ୍ବର ହେଉଛି ଆପଣଙ୍କର ଠିକ୍ ଉତ୍ତର ଅପସନ୍ ଭି, ଏହା ଏକ ଧାରାବାହିକ ଓ ବ୍ୟବସ୍ଥିତ। ଦେଖନ୍ତୁ, ପିଲାଟିଏ ଆପଣଙ୍କର ପ୍ରଥମେ ଶୈଶବରୁ ବାଲ୍ୟ, ତାପରେ କୈଶୋର, ତାପରେ ଆପଣଙ୍କର ଯୁବକ, ଏଇଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସ୍ଥିତ ଓ ଧାରାବାହିକ ପ୍ରକ୍ରିୟାରେ ହୋଇଥାଏ। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଭଳି 20 ନମ୍ବର ଦେଖନ୍ତୁ, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଦଣ୍ଡବିଧାନ, ବିଦ୍ୟାଳୟର ଭୌତିକ ପରିବେଶ, ସି ହେଉଛି ସହପାଠୀଙ୍କ ଚାପ, ଡି ହେଉଛି ପୋଷଣ ଓ ବ୍ୟାୟାମ। ତ ଶାରୀରିକ ବିକାଶରେ ଆପଣଙ୍କର ସବୁଠାରୁ ଅଧିକ ପ୍ରଭାବ ପକାଇଥାଏ ପୋଷଣ ଓ ବ୍ୟାୟାମ। ଯଦି ଠିକ୍ ଭାବରେ ଖାଦ୍ୟ ନ ଖାଇବ ଏବଂ ଠିକ୍ ଭାବରେ ଚାଲିଚଳନ ବା ଦୌଡ଼ିବା, ଖେଳିବା ନ କରିବ, ତାହେଲେ ପିଲାର ଶାରୀରିକ ବିକାଶ ହେବାରେ ଅଧିକ ପ୍ରଭାବ ପକାଇବ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। 21 ନମ୍ବର ଦେଖନ୍ତୁ, କିଏ ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, ୱାଟସନ୍। ଆପଣ ଜାଣିଛନ୍ତି, ଭୁଲ କରି କରି ଶେଷରେ ଠିକ୍ କରି ଶିଖିବା ହେଉଛି ଆପଣଙ୍କର ପ୍ରଯତ୍ନ ଓ ପ୍ରମାଦ। ତେଣୁକରି ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ ଥିଲେ ଥର୍ଣ୍ଡାଇକ୍। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 22 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବହନ କରେ? ଅତ୍ୟଧିକ ଗୃହକାର୍ଯ୍ୟ, ସକାରାତ୍ମକ ପୁନର୍ବଳନ, କଠୋର ଶୃଙ୍ଖଳା, ପ୍ରତିଯୋଗିତା। ଦେଖନ୍ତୁ, ଅତ୍ୟଧିକ ଗୃହକାର୍ଯ୍ୟ କଲେ ଆପଣଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ ହୋଇପାରିବ ନାହିଁ। ସକାରାତ୍ମକ ପୁନର୍ବଳନ ଅର୍ଥାତ୍ ପିଲାମାନଙ୍କୁ ଉତ୍ସାହିତ କରିବା, ଏହା ଦେଲେ ଆପଣମାନେ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ତ୍ୱରାନ୍ୱିତ ହେବ ଏବଂ ସର୍ବାଧିକ ଆପଣଙ୍କର ଶିକ୍ଷଣ ହାସଲ ହେବ। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଭଳି CWSNର ପୂର୍ଣ୍ଣ ରୂପ କ'ଣ? ଚିଲଡ୍ରେନ୍ ୱିଥ୍ ସପୋର୍ଟିଭ୍ ନିଡ୍, ଏହା ହେବ ନାହିଁ। ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍, ଏହା ହିଁ ହେବ। ଚିଲଡ୍ରେନ୍ ୱିଥ୍ ସ୍ପେସିଫିକ୍ ନିଡ୍, ଏହା ହେବ ନାହିଁ। ଚିଲଡ୍ରେନ୍ ୱିଥ୍ ହୋଲିଷ୍ଟିକ୍ ନିଡ୍, ଆପଣଙ୍କର ଏହାର ପୁରା ନାମ ହେଉଛି ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍, ଯେଉଁମାନେ ଆପଣଙ୍କର ଦିବ୍ୟାଙ୍ଗ ବୋଲି କୁହାଯାଉଛି। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 24 ନମ୍ବର ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀଙ୍କ ଦ୍ୱାରା ଜ୍ଞାନ ଆବିଷ୍କାର ଆଉ ବିକାଶାତ୍ମକ ପାଠ୍ୟକ୍ରମ, ଶିକ୍ଷଣ ଶୈଳୀ ଉପରେ ଗୁରୁତ୍ୱ, ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା। ଦେଖନ୍ତୁ, ଆପଣ ଶିକ୍ଷାର୍ଥୀଙ୍କ ଦ୍ୱାରା ଜ୍ଞାନ ଆବିଷ୍କାର ହେବ ନାହିଁ, ବିକାଶାତ୍ମକ ପାଠ୍ୟକ୍ରମ ଗୁଡ଼ିକ ଆବଶ୍ୟକ ନାହିଁ, ଶିକ୍ଷଣ ଶୈଳୀ ଉପରେ ଗୁରୁତ୍ୱ, ଏଗୁଡ଼ିକରେ ଦେଲେ ଶିକ୍ଷାର୍ଥୀ କେନ୍ଦ୍ରିକ ହେବ ନାହିଁ। କିନ୍ତୁ ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା, ଯେଉଁ ଅନୁସାରେ ପାଠ୍ୟକ୍ରମ ଦେଇ ସେହି ଅନୁସାରେ ପରିଚାଳନା କଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ସୁଚାରୁ ରୂପେ ହୋଇପାରିବ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଇଭଳି ଦେଖନ୍ତୁ 25 ନମ୍ବର, ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ଭାବରେ ସଂଜ୍ଞାକୃତ କରିହେବ? ନା ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ, ତଥ୍ୟ ନିୟମକୁ ମନେ ରଖିବା, ଜ୍ଞାତ ଅନୁକରଣ କରିବା, ଆଚରଣ ସାମୟିକ ପରିବର୍ତ୍ତନ। ଆଚରଣ ସାମୟିକ ଅର୍ଥ ଅଧିକ ପରିବର୍ତ୍ତନ, ଜ୍ଞାତ ବୋଲେ ଜାଣିବା, ତଥ୍ୟକୁ ନିୟମକୁ ମନେ ରଖିବା। କିନ୍ତୁ ଅଭିଜ୍ଞତା ହାତରେ ଯଦି ଆଚରଣ କରିବା, ପରିବର୍ତ୍ତନ କରିବା, ଶିଖି ଶିଖି ଯଦି କିଛି କରି ଶିଖିବା, ତାହେଲେ ଅଭିଜ୍ଞତା ଶିକ୍ଷଣ ଆଧାରିତ ହେବ, ଯାହାକି ସର୍ବୋତ୍ତମ ଭାବେ ଶିକ୍ଷଣକୁ ପ୍ରଭାବିତ କରିବ। ତେଣୁ ଅପସନ୍ ଏ ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଇଭଳି ଦେଖନ୍ତୁ 26 ନମ୍ବର, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ନା ଘୋଷା ଶିକ୍ଷଣ, ଡ୍ରିଲ୍ ଅଭ୍ୟାସ, ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ, ଶିକ୍ଷକ ନିୟନ୍ତ୍ରିତ ଶିକ୍ଷାଦାନ। ଦେଖନ୍ତୁ, ଘୋଷା ପଦ୍ଧତି ହେବନି। ଡ୍ରିଲ୍ ପଦ୍ଧତିରେ ପିଲା କ'ଣ ଥିଓରି ଶିଖିବ? ତେଣୁ ଅର୍ଥପୂର୍ଣ୍ଣ କାର୍ଯ୍ୟଭିତ୍ତିକ ଶିକ୍ଷଣ, ଶିକ୍ଷକ ନିୟନ୍ତ୍ରିତ ଶିକ୍ଷାଦାନ। ଶିକ୍ଷକ କେନ୍ଦ୍ରିକ ହେଲେ ହେବ ନାହିଁ, କିନ୍ତୁ ଅର୍ଥପୂର୍ଣ୍ଣ ଓ କାର୍ଯ୍ୟ ଦ୍ୱାରା ଯଦି ପିଲାଙ୍କୁ ଶିଖାଯିବ, ତାହେଲେ ତାହା ଆପଣଙ୍କର ଶିକ୍ଷଣ ବହୁତ ଅଧିକ ଶକ୍ତିଶାଳୀ ବା ପ୍ରଭାବଶାଳୀ ହେବ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 27 ନମ୍ବର ଦେଖନ୍ତୁ, ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ ଉପରେ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ବୁଦ୍ଧିମତ୍ତା, ପରିବେଶ, ବଂଶାନୁକ୍ରମ ଗୁଣ, ବଂଶାନୁଗୁଣ ଏବଂ ପରିବେଶ। ତ ବଂଶାନୁଗୁଣ, ପରିବେଶ ଆପଣଙ୍କର ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର।
ଦେଖନ୍ତୁ 28 ନମ୍ବର, କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହ ସମ୍ପର୍କିତ? ଏ ହେଉଛି ଗାଣିତିକ ଧାରଣାକୁ ପ୍ରୟୋଗ କରିବା, ବି ହେଉଛି ଭୟ ଓ ରାଗକୁ ନିୟନ୍ତ୍ରଣ କରିବା, ଅନ୍ୟ ସାଥୀମାନଙ୍କ ସହ ଖେଳଣା ବାଣ୍ଟି ଖେଳିବା, ଶାରୀରିକ ଯତ୍ନ ସମ୍ବନ୍ଧୀୟ ଅଭ୍ୟାସକୁ ପାଳନ କରିବା। ତେଣୁ ଦେଖନ୍ତୁ, ବୌଦ୍ଧିକ ବିକାଶ କହିଲେ ସେ ମାନସିକକୁ ବ୍ୟବହାର କରୁଥିବ, ଭୟ ରାଗ ହେବନି, ସାଥୀ ସେମାନଙ୍କ ସହିତ ଖେଳଣା ହେବନି, ଶରୀର ଯତ୍ନ ହେବନି। ତ ବୌଦ୍ଧିକ ବିକାଶ ଅର୍ଥାତ ମାନସିକ ସ୍ତର। ତେଣୁ ଅପସନ୍ ଏ ଦେଖନ୍ତୁ, ଗାଣିତିକ ଧାରଣାକୁ ପ୍ରୟୋଗ କରିବା ହେଉଛି ଆପଣଙ୍କର ବୌଦ୍ଧିକ ବିକାଶ ସହ ସମ୍ପର୍କିତ। ତେଣୁ 28 ନମ୍ବର ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଭଳି ଦେଖନ୍ତୁ, ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ କେଉଁ ପ୍ରକାର ଶିଖିବାର ଉଦାହରଣ? ଘୋଷି କରି ଶିଖିବା, ଅନୁକରଣ କରି ଶିଖିବା, ଦୃଶ୍ୟ ଶିକ୍ଷଣ, ଅଭିଜ୍ଞତାମୂଳକ ଶିକ୍ଷଣ। ଯେହେତୁ ସେ ଗୋଟେ ମଡେଲ କରୁଛି ବା ପ୍ରୋଜେକ୍ଟ କରୁଛି, ଯାହାଦ୍ୱାରା ସେ କିଛି କାର୍ଯ୍ୟ କରିବ ଏବଂ ସେଥିରୁ ଶିଖିବ। ତେଣୁ ଅପସନ୍ ଡି ହେଉଛି ଆପଣଙ୍କର ଅଭିଜ୍ଞତାମୂଳକ ଶିକ୍ଷଣ, ଯେଉଁଟାକି କାର୍ଯ୍ୟ କରି ଶିଖିବ। ତେଣୁ 29 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 30 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯାଇପାରିବ? ଆପଣଙ୍କର ମୁଖସ୍ଥ କରି ମନେ ରଖିବା, ଏହା ହେବ ନାହିଁ। ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା, କେବଳ ଗୋଟିଏ ପ୍ରଶ୍ନର ଉତ୍ତରକୁ ଗୁରୁତ୍ୱ ଦେବା ଦ୍ୱାରା, ଆବିଷ୍କାର ଓ ଅନୁସନ୍ଧାନରୁ ସୀମିତ କରିବା ଦ୍ୱାରା। ଆବିଷ୍କାର ଅନୁସନ୍ଧାନ ସୀମିତ କଲେ ହେବନି। ଗୋଟିଏ କେବଳ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କର ସୃଜନଶୀଳ ବଢ଼ିବନି। କିନ୍ତୁ ମୁକ୍ତ ଉତ୍ତରମୂଳକ କାର୍ଯ୍ୟ କରିବା, ଯଦି ଆପଣଙ୍କର ଗୋଟିଏ ପ୍ରଶ୍ନ ପଚାରି ସେ ତା'ର ଉତ୍ତର ଗୁଡ଼ିକ ଯେଭଳି ଭାବରେ କରିପାରିବ କହିବା, ତେବେ ତା'ର ସୃଜନଶୀଳ ବଢ଼ିବ। ତେଣୁ 30 ନମ୍ବର ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର।
ଏଇଭଳି ଯଦି ଆପଣମାନେ ଓଟିଇଟି ପାସ୍ କରିବାକୁ ଚାହାନ୍ତି, ବାରମ୍ବାର ଓଟିଇଟି ଦେଲେ ହେଉନାହିଁ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ମଡ଼େଲ କୋଶ୍ଚିନ୍ ଗୁଡ଼ିକ ସେଟ୍ ଆଣିଦେବୁ, ଯାହାକି ଆପଣଙ୍କର ପ୍ରାକ୍ଟିସ୍ ଫଳରେ ଆପଣ ସହଜରେ ଓଟିଇଟିକୁ କ୍ୱାଲିଫାଇ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।